ରତ୍ନଭଣ୍ଡାରକୁ ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାନାନ୍ତର ପରେ ଗଣତି ମଣତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୁଣି ସେଇ ରହସ୍ୟ ସମସ୍ତଙ୍କ ମନରେ ରହିଛି। ପ୍ରକୃତରେ ରତ୍ନଭଣ୍ଡାର ଭିତରେ କେଉଁ ସବୁ ରତ୍ନ ଅଳଙ୍କାର ରହିଛି, ହୀରା, ଲୀଳା, ମୋତି, ମାଣିକ୍ୟ ଯାହା କୁହାଯାଏ ତାହା ରହିଛି କି ନାହିଁ, ସେସବୁ ଅଳଙ୍କାର ଗୁଡ଼ିକର ମୂଲ୍ୟ କେତେ, ଏସବୁ ପ୍ରଶ୍ନରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ ଯେଉଁ ତଥ୍ୟ ଦେଇଛନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ରିପୋର୍ଟ।
ରତ୍ନଭଣ୍ଡାର ମରାମତି ପରେ ତା ଭିତରେ ରଖାଯାଇଛି ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ସେ ରତ୍ନଭଣ୍ଡାର ଭିତରେ ରଖାଯାଇଥିବା ଲୁହା ଆଲମିରା ଭିତରେ କେଉଁ ସବୁ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି, ଆଉ ବର୍ତ୍ତମାନ ସମୟରେ ସେସବୁ ରତ୍ନ ଅଳଙ୍କାରର ମୂଲ୍ୟ କେତେ? ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ନେଇ କ'ଣ କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ଶୁଣି ନିଅନ୍ତୁ।
ଖାଲି ଗଣାରେ ସୀମିତ ନାହିଁ, ଆକୁ ମଣତି କରିବାର ଅଛି, ତଉଲିବାର ଅଛି। ପ୍ରତ୍ୟେକ ଗହଣାରେ ଆଉ କିଛି ଗହଣା ହୁଏତ ଲାଗିଛି, ପ୍ରତ୍ୟେକ ନହେଲେ ବି ଅନେକ ଗହଣାରେ ଆଉ କିଛି ଗହଣା ଲାଗିଛି। ତେଣୁ ସେ ଗହଣା କ'ଣ, ସେ ଗହଣାର ନାଁ କ'ଣ, ତାକୁ ପୁଣି ମେଳକ କରିବା, ସେଇଟା କେତେ ଆଇଟମରେ ଅଛି।
ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ କହିଛନ୍ତି, 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି କରାଯାଇଥିଲା, ସେତେବେଳେ ମୁମ୍ବାଇରୁ ଜଣେ ଜୋହରି ଆସିଥିଲେ। ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାର ଦେଖି ସେ ଜୋହରି ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ମୂଲ୍ୟାୟନ କରି କହିଥିଲେ ଯେ ରତ୍ନ ଅଳଙ୍କାର ଗୁଡ଼ିକ ଏତେ ମୂଲ୍ୟବାନ ଯେ ସେଥିରେ ବିଶ୍ୱର ବଡ଼ ବଡ଼ ସହର ବି କିଣି ହୋଇପାରିବ। ତାଛଡ଼ା ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ମୂଲ୍ୟବାନ ରତ୍ନପଥର ରତ୍ନଭଣ୍ଡାର ଭିତରେ ସାଇତା ରହିଛି ବୋଲି ସେ କହିଥିଲେ।
ରଜା ରାଜୁଡ଼ାମାନେ ସେ ଜିନିଷ ସବୁ ଆଣିକି ମହାପ୍ରଭୁଙ୍କର ଏଇଠି ଡିପୋଜିଟ୍ ରଖିଥିଲେ। ପୁରୁଣା କାଳ ରଜା ରାଜୁଡ଼ାମାନେ ଭଗବାନଙ୍କୁ ଭେଟି ଦେଉଥିଲେ। ସେଇ ଜିନିଷ ଏ ବଣିଆମାନେ କେବେ ଦେଖିନାହାନ୍ତି। ଏଇଟା ଶହ ଶହ କୋଟି ଟଙ୍କା ହେବ। ଏଇ ଏମିତି ଏମିତି ଜିନିଷ ଏ ତ ଅମୂଲ୍ୟ, ୟାର କୌଣସି ମୂଲ୍ୟ ନାହିଁ।
ଗୋଟେ 78 ମସିହାରେ ଯେତେବେଳେ ଗଣତି ମଣତି ହେଇଥିଲା, ସେତେବେଳେ ଜହରିକି ବମ୍ବେରୁ ଡକାଇ ସେମାନେ ଆସିକି ମୂଲ୍ୟାଙ୍କନ କରିବା ବ୍ୟବସ୍ଥା କରିଥିଲେ। ସେମାନଙ୍କ ବି ତାକୁ କରିପାରିଲେ ନାହିଁ। ମହାପ୍ରଭୁଙ୍କର ଯେଉଁ ଦୁମୂଲ୍ୟ ସମ୍ପଦ, ଯେଉଁ ଗୋଟେ ମଣିରେ ସେ ତା ଯେ କେତେ ଯେ ସହର ହେଇଯିବ, କ'ଣ ହେଇଯିବ, ତା ହେଇକି ତାକୁ ମୂଲ୍ୟ କଳନ କରିହେବ ନାହିଁ।
ଆହୁରି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଲା, 1978 ମସିହା ଗଣତି ମଣତି ବେଳେ ଜଣାପଡ଼ିଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମଥାରେ ଯେଉଁ ଚିତା ଲଗାଯାଉଛି, ସେଥିରେ ଏକ ବଡ଼ ହୀରା ରହିଛି, ଯାହାକୁ ବ୍ରହ୍ମଜ୍ୟୋତି ବୋଲି କୁହାଯାଏ। ରତ୍ନ ଅଳଙ୍କାର ମୂଲ୍ୟାୟନ ବେଳେ ସେ ବ୍ରହ୍ମଜ୍ୟୋତି ହୀରାକୁ ଦେଖିଥିଲେ ମୁମ୍ବାଇର ସେ ଜୋହରି। ବରିଷ୍ଠ ସେବାୟତ ମାଧବ ପୂଜାପଣ୍ଡା ତାଙ୍କ ଅନୁଭୂତିରୁ କହିଛନ୍ତି ଯେ ଯେତେବେଳେ ଠାକୁରଙ୍କ ଚନ୍ଦନ ଲାଗି ଓ ଆଲଟ ଲାଗି ହୁଏ, ସେତେବେଳେ ଗର୍ଭଗୃହରେ କେବଳ ଦୀପ ଆଲୁଅ ରହିଥାଏ, ଆଉ ସେହି ସମୟରେ ବ୍ରହ୍ମଜ୍ୟୋତି ହୀରାର ଚମକରେ ସାରା ଗର୍ଭଗୃହ ଆଲୋକିତ ହୋଇଯାଏ।
ସେ ଚିତାରେ ମଝିରେ ଗୋଟିଏ ଅଛି ହୀରା ଖଚିତ ଅଛି ଏବଂ ଛୋଟ ଛୋଟ ଯେଉଁ ପଥର, ମାଣିକ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ପଥର ଅଛି, ଆପଣ ଯେତେବେଳେ ଅନ୍ଧାର ହୋଇଯିବ ସେଗୁଡ଼ାକ ଦେଖିବେ ପୁରା ମାନେ ସେଥିରେ ପୁରା ମାନେ ଉଜ୍ଜଳ ମାରୁଥାଏ, କାରଣ ଦୀପଟେ ସାମାନ୍ୟ ଜଳୁଥିବ, କିନ୍ତୁ ସେଇ ଯେଉଁ ଇଏରେ ଗର୍ଭଗୃହଟି ପ୍ରାୟତଃ ସେଇ ଗର୍ଭଗୃହଟି ହିଁ ଆଲୋକିତ ଜଣାପଡ଼େ, ମହାପ୍ରଭୁ ସ୍ପଷ୍ଟ ଦେଖାଯାଆନ୍ତି।
ଭିତର ରତ୍ନଭଣ୍ଡାରରେ 6ଟି ଲୁହା ଆଲମାରି ଓ 10ରୁ ଅଧିକ ସିନ୍ଦୁକରେ ରଖାଯାଇଛି ସମସ୍ତ ରତ୍ନ ଅଳଙ୍କାର। ତେଣୁ ସେସବୁ ଆଲମିରାରେ ହୀରା, ଲୀଳା, ମୋତି, ମାଣିକ କେତେ ଅଛି ଏବଂ କେଉଁ ଅବସ୍ଥାରେ ଅଛି ତାର ସଠିକ୍ ତଥ୍ୟ କାହାରି ପାଖରେ ନାହିଁ। ଯେବେ ବି ଏହାର ଗଣତି ମଣତି ହେବ, 1978ର ତାଲିକା ସହ ମେଳ କରାଯିବ। ସେସବୁ ରତ୍ନ ଅଳଙ୍କାର କେତେ ମୂଲ୍ୟବାନ, ଗଣତି ମଣତି କଲେ କେତେ ଦିନ ଲାଗିବ, ତାହା ମଧ୍ୟ ଆକଳନ କରିହେଉନାହିଁ। କଟକରୁ ନଭେଶ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।